ବିଜେଡିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବଙ୍କ ସମ୍ପତ୍ତି କେତେ ଓ ଏହା ସହ ଜାଣନ୍ତୁ କେତେ ଟଙ୍କାର ଗହଣା ରଖିଛନ୍ତି ଅନୁଭବ। ଏସବୁ ବିଷୟରେ ଆଜି ଆପଣ ଏ ଭିଡ଼ିଓରୁ ସବୁ କିଛି ଜାଣିବେ। ବଟ୍ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି ନକରି ଏବେ ହିଁ ଡାହାଣ ପାଖେ ଆସୁଥିବା ନାଲି ବଟନଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟିକୁ ମଧ୍ୟ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏ ବିଷୟରେ। ତେବେ କେନ୍ଦ୍ରାପଡ଼ା ଆସନରେ ଭାଗ୍ୟ ପରୀକ୍ଷା କରିବେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି। ହେଭିୱେଟ୍ ବୈଜୟନ୍ତଙ୍କ ବିପକ୍ଷରେ ଫାଇଟ୍ କରିବେ ଅନୁଭବ। ଏନେଇ ଗତକାଲି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଅନୁଭବ। ବିଜେଡିର ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ସହ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି, ଯେଉଁଥିରେ କି ଅନୁଭବଙ୍କ ବିଷୟରେ ସମସ୍ତ ତଥ୍ୟ ଉଲ୍ଲେଖ ରଖିଛନ୍ତି। ଅନୁଭବଙ୍କ ସମ୍ପତ୍ତି କେତେ, କେଉଁ କମ୍ପାନୀରେ କେତେ ସେୟାର, ନିଜ ନାଁରେ କେତୋଟି ଗାଡ଼ି ଓ ସମସ୍ତ ତଥ୍ୟ ସତ୍ୟପାଠରେ ଉଲ୍ଲେଖ ରଖିଛନ୍ତି। ଯେମିତିକି ସତ୍ୟପାଠ ଅନୁଯାୟୀ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,77,46,110 ଟଙ୍କା। ଆଉ ଯେଉଁଥିରେ କି ଅନୁଭବଙ୍କର 1,04,96,110 ଟଙ୍କା ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ 72,50,000 ଟଙ୍କାର ସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ଅନୁଭବଙ୍କ ପାଖରେ ଚାରିଟି ଗାଡ଼ି ରହିଥିବା ବେଳେ ଏହାର ମୂଲ୍ୟ ରହିଛି 60,50,000 ଟଙ୍କା। ସେହିଭଳି 18,90,000 ଟଙ୍କାର ସୁନା ଅଳଙ୍କାର ମଧ୍ୟ ରହିଛି। ଓ ଏହାଛଡ଼ା ଅନୁଭବଙ୍କ ପାଖରେ ନଗଦ 4 ଲକ୍ଷ ଟଙ୍କା ରହିଥିବା ବେଳେ 41,33,506 ଟଙ୍କା ଋଣ ମଧ୍ୟ କରିଛନ୍ତି ବିଜେଡିର ଏହି ସାଂସଦ ପ୍ରାର୍ଥୀ। ଅନୁଭବଙ୍କ ନାଁରେ କୌଣସି ଚାଷ ଜମି ନଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ବିଭିନ୍ନ ବ୍ୟାଙ୍କରେ ଜମାରାଶି ବାବଦକୁ 6,68,115 ଟଙ୍କା ଅନୁଭବଙ୍କ ନାଁରେ ଥିବାବେଳେ ବିଷ୍ଣୁପ୍ରିୟା ଆର୍ଟ ଆଣ୍ଡ ଗ୍ରାଫିକ୍ସ କମ୍ପାନୀରେ 14,97,955 ଟଙ୍କା ନିବେଶ କରିଛନ୍ତି ବୋଲି ଅନୁଭବ କହିଛନ୍ତି। ତ ଏହା ପୁରାପୁରି ସତ୍ୟ ମଧ୍ୟ ଅଟେ। ଏହା ଶୁଣିବା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ସିଓର ଗୋଟେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ ବାଏ।